ବିଦ୍ୟୁତ ସର୍ଟ ସାରକିଟରୁ ଜଳିଗଲା ୩ ବଖରା ଘର। ବିଦ୍ୟୁତ ସର୍ଟ ସାରକିଟରୁ ୩ ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଳଙ୍ଗ ଗ୍ରାମରେ ବିଦ୍ୟୁତ ସର୍ଟ ସାରକିଟରୁ ଜୟନ୍ତ ବିଶ୍ୱାଳଙ୍କ ୩ ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ସୋର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କରୋନା ପାଇଁ ଲକଡାଉନ ଥିବାରୁ କାମଧନ୍ଦା ହରାଇ ଜୟନ୍ତ ଘରେ ଅଭାବ ଅସୁବିଧାରେ ଦିନ କାଟୁଥିବା ବେଳେ ଘର ପୋଡ଼ି ତାଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ପରି ସାଜିଛି। ତେବେ ଜୟନ୍ତଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ସୋର ତହସିଲଦାରଙ୍କୁ ଗ୍ରାମବାସୀଙ୍କ ତରଫରୁ ନିବେଦନ କରାଯାଇଛି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.
ଆମର ଏଇ 1:30 ସମୟ ହେବ, ଆମେ ବାଳଙ୍ଗ ଗ୍ରାମରୁ ଗୋଟେ ଟେଲିଫୋନ୍ର ଇନଫର୍ମେସନ୍ ପାଇଲୁ ଯେ ବାଳଙ୍ଗ ଗ୍ରାମରେ ୩ ବଖରା ଚାଳ ଘର ନିଆଁ ଲାଗିଛି। ତ ସାଙ୍ଗେ ସାଙ୍ଗେ ଆମର ୨ଟା ୟୁନିଟ୍, ଗୋଟେ ଫାଷ୍ଟ ୟୁନିଟ୍, ସେକେଣ୍ଡ ୟୁନିଟ୍ ଗାଡ଼ି ସହ ଆମ ଷ୍ଟାଫ୍ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ସେ ୩ ବଖରା ଘର ହତହତ ହେଇ ଜଳୁଛି। ତେଣୁ ନିକଟସ୍ଥ ଜଳାଶୟରେ ଆମେ ପମ୍ପ ୟୁଜ୍ କରି ଆମ MFP ପାଣି ସହିତ ନିଆଁ ଲିଭା କାର୍ଯ୍ୟ କରାଗଲା। ଏମିତି ବହୁ ଦେଢ଼ ଘଣ୍ଟାର ଫାୟାର ଫାଇଟିଂ କରିବା ପରେ ସେଟାକୁ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆମେ ଆୟତ୍ତ କରାଗଲା। ଏଇ ନିଆଁ ଅଗ୍ନିକାଣ୍ଡରେ ଜୟନ୍ତ ବିଶ୍ୱାଳଙ୍କର ୩ ବଖରା ଚାଳ ଘର ସହିତ ବହୁ ଘରକରଣା ଆସବାବପତ୍ର ତଥା ଧାନ ଏବଂ ଚାଉଳ କିଛି ପୋଡ଼ି ଯାଇଥିଲା। ତା ସହିତ ଗୋଟେ ସାଇକେଲ ମଧ୍ୟ ପୋଡ଼ି ଯାଇଥିଲା। ଉକ୍ତ ଅଗ୍ନିକାଣ୍ଡର କାରଣ ଥିଲା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ବୋଲି ଆମର ସ୍ଥାନୀୟ ଲୋକମାନେ ଆମକୁ ପ୍ରକାଶ କଲେ।